ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଅନ୍ଧାର ଅନ୍ଧାର ଦେଖାଯାଉଛି, କାରଣ ଝରକା ବନ୍ଦ କରିଦେଇଛି। ଯେଉଁ ଖରାଟା ବହୁତ ଜୋରସେ ହେଉଛି ନା, ତ ସେଥିପାଇଁ ଝରକାଟା ବନ୍ଦ କରିଦେଇଛି।
ଆମ ବଲ୍ ପଡ଼ି ଯାଇଥିଲା।
ହଁ, ବଲ୍ଟା ପଡ଼ିଯାଇଛି ତଳେ ଆଜି, ସେଇ ତଳେ ପଡ଼ିଯାଇଛି, ଝରକା ତଳେ। ଏମିତିର ଗୋଟେ ବଲ୍ଟେ ରେଡ୍ କଲର୍ ଥିଲା, ରେଡ୍ କଲର୍ଟା ପଡ଼ିଯାଇଛି ତଳେ, ଝରକା ତଳେ ପଡ଼ିଯାଇଛି।
ଦେଖାଉନି, ଦେଖାଉନି ମତେ, ମତେ ଦେଖାଉନି, ମତେ କଣ ଦେଖାଉନି?
ଦେଖା ହବ। ତ ମୁଁ ଆଜି ମୋର ଆମାଜନରୁ ଗୋଟେ ପାର୍ସଲ୍ ଆସିଛି ମୋର। ମୁଁ ମାନେ ଅଲରେଡ଼ି ଏଇଟା ଓପନ୍ କରିଦେଇଛି। ମୋ ଡ୍ରେସ୍ ଆସିଛି, ତ ଆପଣମାନଙ୍କୁ ଦେଖେଇବି। ବେଡ଼୍ ଦେଖ କ'ଣ କରିଛନ୍ତି ଦେଖ। ମୁଁ ବେଡ଼ସିଟ୍ କାଢ଼ିଲି ସଫା କରିବାକୁ, ସିଏ ବେଡ଼୍ ସବୁ ସତ୍ୟାନାଶ କରିଦେଲେ ପୁରା। ମୁଁ ଏଇନା ତ ପକେଇବିନି, ରୋଷେଇ ଫୋଷେଇ ସରିଲା ପରେ ତାପରେ ବେଡ଼ସିଟ୍ ପକେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ଡ୍ରେସ୍।
देखो, मेरे मामा ने कल ନୂଆ ड्रेस लाया, पिंक कलर। अच्छा।
ଏଇଟା ତା ପ୍ୟାଣ୍ଟ ଆଉ ଏଇଟା ତା ଚୁନି।
चुन्नी। अब ड्रेस पाया है। आप मेरे बाल को देखो।
ତ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି।
ପାଟି କରିବି आपको थोड़ा।
କେମିତି ଦେଖାଯାଉଛି? ବାବା ଆସିଲେ ନେଇକି ଆସିବେ, ମୁଁ ତ ଯିବିନି ବଲ୍ ଆଣିବାକୁ ଏଇନା ତଳକୁ, ମୁଁ ରୋଷେଇ କରିନି ନା ବାବା।
ନା ନା, ବାବା ପଠେଇଦେଲି, ବାବା ଦେଖିବ। ଚୁପ। ଦେଖିଏ ନା, ବାବା ଆସିଲେ। ବାବା କାହାନ୍ତି? ବାବା, ବାବା କାହାନ୍ତି? ବାବା, ଏ ବାବା କାହାନ୍ତି?
ଯାଇସାରିଲେଣି।
ନା, ବାବା ତ ବଲ୍ ଆଣିବାକୁ ଯାଇଥିଲେ। ବଲ୍ କାହାନ୍ତି?
ସେଠି ଗୋଟେ ବେଲ ଗଛ ଅଛି, ଦେଖ, ବେଲ ଗଛରେ ବେଲ, କେତେ ଗୁଡ଼ିଏ ବେଲ ହେଇଛି ଦେଖିଲ?
ଦେଖ।
ପୁରା ୟେଲୋ ୟେଲୋ ବେଲ।
କି ବେଲ? ହଁ।
ସେଇଠି ବେଲ ଗଛରେ ବେଲ ହେଇଛି।
ନା, ଦେଖ, ମତେ କହିଲେ।
ତ ଆଜି ସେ ପରିବା ନେଇକି ଆସିଲେ। ପରିବାରେ ପୁଣି ପୋଇ ଆଣିଛନ୍ତି। ପୋଇ ମୋତେ ବିଲକୁଲ ବି କରିବାକୁ ମୋତେ ଇଚ୍ଛା ହୁଏ ନା, ମୋତେ ଭଲ ବି ଲାଗେ ନା, ବଟ୍ ନେଇକି ଆଇଛନ୍ତି ପୋଇ। ଆଜି ପୋଇ କରିବି, ପୋଇ ତରକାରୀ କରିବି ସୋରିଷ ମସଲା ଦେଇକି।
ମୁझे ପକୋଡ଼ା।
ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ, ମୋ ଉପରେ ଏଇ କଲର୍ଟା ସୁଟ୍ କରୁଛି ନା ନାହିଁ, କାରଣ ମୋ ପାଖରେ ଏଇ କଲର୍ର କେଉଁ ବି ଡ୍ରେସ୍ ନାହିଁ। ଫାର୍ଷ୍ଟ ଟାଇମ୍ ଏଇ କଲର୍ ଡ୍ରେସ୍ କିଣିଛି ଆଣ୍ଡ ଏଇ ଟାଇପ୍ର ଡ୍ରେସ୍ କିଣିଛି, ହେଲା। ଏଇ ଟାଇପ୍ର କିଛି ଡ୍ରେସ୍ ନାହିଁ। ତ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ତ ଖାଇ ପିଇକି ତ ଶୋଇପଡ଼ିଥିଲୁ, ଏବେ ଜଷ୍ଟ ଉଠିଲି, ସମସ୍ତେ ଉଠିଲୁ, ଏବେ ପୁଅ ବି ଉଠିଲା। ଇଏ ପଳେଇଛନ୍ତି ତ ତାଙ୍କର ଡ୍ୟୁଟି ପଳେଇଛନ୍ତି। ଆଉ ଆଜି ଗୋଟେ ବର୍ଥଡ଼େ ପାର୍ଟିକୁ ଯିବାର ଅଛି।
ନା।
ହୁଁ।
ହଁ।
ଯିବାର ଅଛି। ମୁଁ ଦେଖିନି ତାଙ୍କ ଘର, ଇଏ ଆସିଲେ ଆମକୁ ନେଇକି ଛାଡ଼ିବ।
ହଁ।
ତ ସେଥିପାଇଁ ରେଡ଼ି ହେବାର ଅଛି ଟିକେ। ହଁ।
ଯିବା।
ହଁ, ଯିବା।
ତ ଗିଫ୍ଟ ଆସିଛି।
ହଁ, ଗିଫ୍ଟ ଇଏ ନେଇ ଆସିଛନ୍ତି, କାରଣ ଖରାରେ ନୁହେଁ, ସିଏ ଯାଇଥିଲେ ଯେଉଁ ଏକାଥରେ ନେଇକି ପଳେଇ ଆସିଛନ୍ତି। ତ ମୁଁ ନେଲ୍ ପଲିସ୍ ବି ଟିକେ ଲଗେଇନି, ମାନେ ବହୁତ ଦିନ ହେଲା ଭାବୁଛି ଲଗେଇବି ବୋଲି, ବଟ୍ ଲଗେଇ ପାରୁନି। ତ ଭାବିଛି ଆଜି ଲଗେଇବି ବୋଲି ନେଲ୍ ପଲିସ୍। ଚାହେଁ ଟିକେ ନେଲ୍ ପଲିସ୍ ଲଗେଇଦିଏ। ତ ଶୋଇଛି ଏଇନା। ସେ ଯିଏ ଦେଖିବ ମୁଁ ନେଲ୍ ପଲିସ୍ ଲଗାଉଛି କି ନହେଲେ ଶୋଇକି ଉଠିକି ଦେଖିବ, କହିବ ମୁଁ ଲଗେଇବି, ମୁଁ ଲଗେଇବି। ତ ମୁଁ ନେଲ୍ ପଲିସ୍ ଲଗେଇଦିଏ। ଦେଖନ୍ତୁ, ଖାଲି ନଖ ଦେଖାଯାଉଛି। ତ ମୋର ଗ୍ୟାସ୍ଟା ଟିକେ ଖରାପ ହେଇଥିଲା, ତ ଗ୍ୟାସ୍ର ଲିକ୍ ହେଉଥିଲା, ମାନେ ଗ୍ୟାସ୍ଟା ବନ୍ଦ ଥିଲେ ବି ଆମର ମାନେ ଗ୍ୟାସ୍ଟା, ମାନେ ମୁଁ ରୋଷେଇବାସ ସବୁ କରିଦେଉଛି ସିଲିଣ୍ଡରଟା ଅଫ୍ ଥିଲେ ବି। ତ ସେଥିପାଇଁ ଆସିଛନ୍ତି ରିପେୟାରିଂ ପାଇଁ ମଣିଷ ଆସିଛନ୍ତି। ଗ୍ୟାସ୍ଟା ଅଫ୍ ଅଛି ନା, ଏଇଟା କିନ୍ତୁ ଅନ୍ ମାନେ ଚାଲୁଛି, ଅଫ୍ ଅଛି ପୁରା। କ'ଣଟା ପ୍ରୋବ୍ଲେମ୍ ହେଇଛି ଯେ? ନା, ଯିଏ କହୁଛି ତାକୁ କରିବାକୁ, ସିଏ ତାର କ'ଣ ଟିକେ କ'ଣ ହାତ ଏମିତି ଲଗେଇ ଦେଉଛି, କହୁଛି ହଁ ହେଇଗଲା। ଆମେ ତ ଥୋଡ଼ି ନା ଜାଣିଛୁ ଯେ କ'ଣ କେମିତି। ହଁ, ସିଏ ତାର କହୁଛି ଏମିତି କ'ଣ ଟିକେ ହାତ ଏମିତି ରଖିଦେଉଛି, ଭାଲୁ ସେ କହିଦେଉଛି ହଁ ହେଇଯାଇଛି।
କେବେ ଦେଇଥିଲା ଟାଙ୍କି?
ଏଇଟା ଦେଲାଣି କେବେଠାରୁ, ମୁଁ ଏଇ କିଛି ଦିନ ହେଲା ଲଗେଇଛି, ମାନେ ସପ୍ତାହେ ଭଳିଆ ହବ ଲଗେଇଛି। ସେଇଟା ଇଏ ହେଇଥିଲା ନା, ସେଟା ନଥିଲା ନା କ'ଣ? ଖରାପ ହେଇଯାଇଛି ସେଟା।
ଦେଖିବା, ଚେଞ୍ଜ କଲା ପରେ ଜଣାପଡ଼ିବ।
ଆଚ୍ଛା, ସେଇଟା ବହୁତ ରିସ୍କ ନା, ଇଆଡ଼େ ଗ୍ୟାସ୍ ଯଦି ବେଳେବେଳେ ଅନ୍ ହେଇଥିବ, ଯଦି ଗଲା ନିଆଁ ଫିଆଁ।
ସିଏ ଯେତେ କହିଲେ ତମେ ରେଗୁଲେଟର ଲଗେଇକି ଦେଖିବାକୁ ପଡ଼ିବ।
ରେଗୁଲେଟର ଲଗେଇକି ନା?
ସେ କହିବ ହଁ ଠିକ୍ ଅଛି, ତମେ ନେଇ ଆସିବ। ଧର ଏଇ ଟାଙ୍କିଟା ଲାଗିଛି, ସେ ଟାଙ୍କିଟା ନେଇ ଆସିବ ଏଇଠିକି। ଆ ଦେହରେ ରେଗୁଲେଟର କାଢ଼ି ତାକୁ ଲଗେଇକି ସିଲଟା ଚିରିଦେବ, ଲଗେଇ ଲଗେଇ ଚେକ୍ କରି ରଖିବ, ଠିକ୍ ଅଛି ତାହେଲେ ତାକୁ ପେମେଣ୍ଟ ଦେବ।
ଆଚ୍ଛା, ନା ଆମର ତ ସବୁବେଳେ ଅନଲାଇନ୍ ପେମେଣ୍ଟ ହେଇଯାଉଛି।
ହଁ, ମୁଁ ହଁ ଛାଡ଼ିଦିଅ।
ହଁ। ଦେଖିଲେ?
ଟାଙ୍କି ପିନ୍ ବଡ଼ ଅଛି।
ଟାଙ୍କି ପିନ୍ ବଡ଼ ଅଛି ନା?
ବଡ଼ ଅଛି। ଇଏ ଟାଙ୍କିର ପିନ୍ ନୁହଁ?
ହଁ।
ଏଇଟା ବଡ଼ ଅଛି।
ସେଠି ପୁଣି କ'ଣ କରିବେ?
ଏଟା ଲୋଡ଼ ଅଛି, କିଛି ପ୍ରୋବ୍ଲେମ୍ ଡେଞ୍ଜର ନୁହଁ। ଆମର ଏଇଟା ବନ୍ଦ, ଏଇଟା।
ଏଇଟା ମେନ୍ ହେଲା ବନ୍ଦ କରି ରହିବାକୁ ପଡ଼ିବ ଆଉ।
ହଁ, ଏଇଟା ଧର ବନ୍ଦ ହେଇଗଲା, ଆମେ ଯେତେ ମାଇଲେ କଣ?
ହଁ, ସେଇଆ ସେଇଆ।
ଟାଙ୍କିଟା ଲୋଡ଼ ଅଛି ତ, ମନେ ଅଟୋମେଟିକ୍ ପିନ୍ ଖସିଯିବ। ଏଇଟା ଅନ୍ କରିକି।
ହଁ ପରା, ମୁଁ ଜାଣିଲି କ'ଣ, ମୁଁ କାଲି ରାତିରେ ମୋର ଏଇଟା ବନ୍ଦ ଅଛି, ମୁଁ ରାତିରେ ଶୋଇଗଲା ବେଳକୁ ଅଫ୍ କରି ଗଲା ବେଳକୁ ତାର ଅଫ୍ ହେଇଛି। ମୁଁ ଯଦି ରୁଟି ତରକାରୀ ସବୁ କରିସାରିଲିଣି।
ହୁଁ, ନାଇଁ, ଏମିତି ବି হয় କେତେ କେତେ ଟାଙ୍କି କାଁ ବାହାରେ। ଏଇ ଜିନିଷଟା ତମେ ଯଦି ମେସିନ୍ଟା ଲଗେଇ ଜାଣିପାରିବ, ସେ ଥବ ତ ଟାଙ୍କି ଚେଞ୍ଜ କରିଦେବ କି ନାଇଁ, ଏ ଟାଙ୍କିଟା ଚେଞ୍ଜ କରିଦେବ।
ତାହେଲେ ମୁଁ ତାକୁ କହିବି ତୁ ରହିଥା, ମୁଁ ଚେକ୍ କରେ।
ବାସ୍, ସେଇଟା ତମର ସେଇଟା ଇଏ ସେ ଯେତେ କହିବ ନାଇଁ ଠିକ୍ ଅଛି, ସେ ଯୋଉ ଖେଞ୍ଚି ଦଉଛି, ଆଙ୍ଗୁଠି ଦେଇ ଦଉଛି।
ଠିକ୍ ଅଛି।
ଏ ଜାଗାରେ ଆଙ୍ଗୁଠିଟା ଲାଗୁଛି କି?
ହଁ, ସେ ଖାଲି କ'ଣ ଏମିତି କରିଦେଉଛି, କହୁଛି ହଁ ଠିକ୍ ଅଛି।
ଆପଣ ହଇରାଣ କରୁଛନ୍ତି ନା, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ଠିକ୍ ଅଛି ତାହେଲେ। ସେଇଆ ଗ୍ୟାସ୍ଟା ଆମର ସେମ୍ ପ୍ରୋବ୍ଲେମ୍ ହେଇଥିଲା। ବାବରେ ବାପ, ଛୁଆ ପିଲା ଯଦି ଅନ୍ କରିଦେଇଥାନ୍ତେ ତାହେଲେ ତ ପୁରା ବ୍ଲାଷ୍ଟ ହେଇଥାନ୍ତା। କିଛି ହେଇନି, ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ସିର୍ଫ ଆମର ଇଏଟା ଯେଉଁ ଗ୍ୟାସ୍ର ସିଲିଣ୍ଡର ନୁହଁ, ଗ୍ୟାସ୍ର ଇଏଟାକୁ ଆମେ ସବୁବେଳେ ଅଫ୍ କରି ରଖି ଟିକେ ଚେକ୍ ଚାକ୍ କରିବି ଯେପର୍ଯ୍ୟନ୍ତ ସିଲିଣ୍ଡରଟା ନ ସରିଛି। ଆଉ ଠିକ୍ ଅଛି। ନେଲ୍ ପଲିସ୍ ଲଗେଇକି ଯାଇଛି। ଶୋଇପଡ଼ ସୁନୁ, ଶୋଇପଡ଼, ଆଉ ଟିକେ ଶୋଇପଡ଼ିଲୁ, ଶୋଇପଡ଼, ଶୋଇପଡ଼, ନିଦ ଭାଙ୍ଗିନି, ଶୋଇପଡ଼ ସୋନା। ଛଟପଟ ହେଇକି ଉଠିଛି, ଥରୁଛି।
झटपट झटपट पटा झटपट झट।
ୟାଙ୍କର କଲ୍ ଆସିଥିଲା ରେଡ଼ି ହେବାକୁ, ମୁଁ ଯାଏ ରେଡ଼ି ହେଇଯାଏ, ଛୁଆଙ୍କୁ ବି ରେଡ଼ି କରିବି ପୁଣି। ତ ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇସାରିଛି, ଇଏ ସିର୍ଫ ଆସିବେ ଆଣ୍ଡ ଛୁଆଙ୍କୁ ବି ରେଡ଼ି କରିଦେବି। ତ ମୁଁ ୟାଙ୍କୁ କଲ୍ କରି କେତେବେଳେ ଆସିବେ କ'ଣ, କାରଣ ଛୁଆଙ୍କୁ ଏମିତି ରେଡ଼ି କରି ରଖିବି ଝାଳରେ ପୁରା ବୁଡ଼ିଯିବେ। ତାଙ୍କୁ ଆଗ କଲ୍ କରିବି, ତାପରେ ଯାଇକି ଛୁଆଙ୍କୁ ରେଡ଼ି କରିବି। କଲ୍ କଲି, ରିସିଭ୍ କରୁନାହାନ୍ତି, ସାୟଦ ଡକ୍ଟର କଲ୍ରେ ଥିବେ, ତ ସେଥିପାଇଁ ରିସିଭ୍ କରୁନାହାନ୍ତି। ତ ୱେଟ୍ କରେ, ଛୁଆଙ୍କୁ ମୁଁ ବି ରେଡ଼ି। ମୋତେ ତ ସହଜେ ଗରମ ହେଉଛି ଏ ପିନ୍ଧିକି।
पापा, अभी जल्दी नहीं आए, ଆମେ ଅଙ୍କଲକୁ ଗିଫ୍ଟ ଦେବା।
ଏବେ ଜଷ୍ଟ ସେ ଆସିଲେ, ଏବେ ଯାଉଛନ୍ତି, ଲେଟ୍ ବି ହେଇଗଲାଣି। ଖାଇଦେ, ଖାଇଦେ, ଆଇସ୍କ୍ରିମ୍ ଖାଇଦେ।
देखो मेरे।
ତ ଘରକୁ ଆସିସାରିଲିଣି, ଗୋଡ଼ ହାତ ବି ଧୋଇ ଧୋଇ ସାରିଲିଣି, ବହୁତ ଟାୟାର୍ଡ଼ ହେଇଯାଇଛି। ଛୁଆ ଇଏ ଆକୁ ତ ନିଦ ହିଁ ହେଉନି ବିଲକୁଲ ବି। ପୁଅ ବି ବହୁତ ଟାୟାର୍ଡ଼ ହେଇଛି, ସେ ଶୋଇ ଆଇଲାଣି। ଝିଅ କେମିତି ବସିଛି ଦେଖ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Bye, good night.